ହେଲାଣି, 50 ବର୍ଷ ହେଲାଣି।
50 ବର୍ଷ ହେଲା ରହିଲେଣି ତ।
ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତ ଚାରିବାଟିଆନାଥ ସାହିରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଆଜି ଦେଶ 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି, ସେତେବେଳେ ଜଣେ 70 ବର୍ଷର ପୁଷ୍ପା ଦେଇ ଆଖିରୁ କୋହ ଶୁଭୁଛି, କେବଳ ପାଉଛି ପ୍ରତିଶ୍ରୁତି। ତେବେ ଆସନ୍ତୁ ଦେଖିବା ପୁଷ୍ପା କିଭଳି ଜୀବନ ବିତାଉଛନ୍ତି ଗୁହାଳ ଘରେ। ନା ଅଛି ବିଜୁ ପକ୍କା ଘର, ନା ଅଛି ଇନ୍ଦିରା ଆବାସ, ନା ମିଳିପାରିଲା ପ୍ରଧାନମନ୍ତ୍ରୀ ଆବାସ। ସରକାରଙ୍କ କେତେ ଯୋଜନା ପରେ ଯୋଜନା, କିନ୍ତୁ ଦୀର୍ଘ 50 ବର୍ଷ ହେବ ଜରି ପାଳ ତଲେ ଛେଲି ଗୁହାଳ ଘରେ ସାଥିରେ ଦୁଇଟି ବଢ଼ିଲା ଝିଅ ଓ ଗୋଟିଏ ପୁଅକୁ ଧରି ମାଟିରେ ଅଖାପାରି ରହୁଥିବା ପୁଷ୍ପା ଦେଇ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସରକାରଙ୍କ ଯୋଜନା। ଏଠି କେତେ ସରପଞ୍ଚ ଆସିଲେଣି, କେତେ ଗଲେଣି, କିନ୍ତୁ ପୁଷ୍ପା ସେଇ ଜରିପାଳ ତଲେ ପଡ଼ିଛି। ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ କେତେ ଅଳି କଲେ, କିନ୍ତୁ ପ୍ରଶାସନର ସମସ୍ତେ ନୀରବଦ୍ରଷ୍ଟା। ପୁଷ୍ପାର ସାହା ଭରସା ଥିଲେ ସ୍ୱାମୀ, ସେ ବି ଅଧା ବାଟରେ ଛାଡ଼ି ହୃଦଘାତରେ ମୃତ୍ୟୁବରଣ କରି ଅଧା ବାଟରୁ ଛାଡ଼ିଗଲେ। ଆଉ ପୁଷ୍ପାର ନା ଜମି ଅଛି ଚାଷ କରିବ, ପରର ମୂଲ ଲାଗିଲେ ପରିବାର ଚଳିବ, ଘର ଖଣ୍ଡେ କରିବାକୁ ସକ୍ଷମ ନୁହେଁ। ସେଥିପାଇଁ ସରପଞ୍ଚଙ୍କ ଉପରେ ଭରସା କରିଥିଲା।
କହିବ?
ପୁଷ୍ପା।
ପୁଷ୍ପା ଦେଇ, ଗାଁ ନା?
ଚାରିବାଟିଆ।
ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ଯେଉଁ ଆମର ସରପଞ୍ଚ ବାବୁ, ସିଏ 5000 ଟଙ୍କା ଛେଳି ବିକି ହେଇକିରି ନେଲେ। ଆଉ ଦେବେ ଦେବେ, ହଁ ଆଜି ହେବ, କାଲି ହେବ, ପରଦିନ ହେବ।
ଏଠି କେତେ ବର୍ଷ ହେଲା ରହିଲଣି?
ଏଇ ଏଠୁ ଆମେ ରହିଲୁଣୁ 10 ଇଏ 40 45 ବର୍ଷ ହେଲାଣି, 50 ବର୍ଷ ହେଲାଣି।
50 ବର୍ଷ ହେଲା ରହିଲଣି ତ।
ଆଉ ଘର ଦୁଆର ଭାଇ ଆମର ତ ନାହିଁ ଆଉ।
ସରକାରଙ୍କ ତରଫରୁ ଲାଟ୍ରିନ୍ ଘର ମିଳିଛି?
କିଛି ନାହିଁ, କିଛି ନାହିଁ। କିଛି ନାହିଁ।
ଏଇ ଯୋଉ ଲଗାଣ ବର୍ଷା ଅଇଛା ହଉଛି ଯୋଉଭଳି ଭାବରେ ଲଘୁଚାପ ଏଇ ଛେଳି ଗୁହାଳ ଭିତରେ?
କି ଛଟପଟରେ ସାର୍ ପଡ଼ିଛନ୍ତି ଦେଖନ୍ତୁ। ହଁ, ସମସ୍ତେ ସେଇଠି।
ତ କେହି ପ୍ରଶାସନିକ ଅଧିକାରୀ ନାଇଁ?
କେହି ନାହିଁ, କେହି
ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି?
ନାହିଁ, କାହା ପାଖକୁ ଗଲେ ବି ସେ ସାର ଶୁଣୁନାହାନ୍ତି।
କୋଉ କୋଉ ଜାଗାରେ ଅଭିଯୋଗ ଦେଇଛ?
ହଁ, ଯୋଉ ମୁଁ ବିଡ଼ିଓ ସେଇଠୁ, ଆମର କଲେକ୍ଟର ଅଫିସ ସିଟି, ମୁଁ ସବୁ ଆଡ଼କୁ ଭାଇ ଯାଇଛି।
ପଞ୍ଚାୟତ ଅଫିସରେ?
ହଁ, ସବୁଠି।
ବାରମ୍ବାର ଗଲଣି କିନ୍ତୁ କିଛି
ଜମା କିଛି ହଉନି। ମୁଁ କେତେ ଥର ଗଲିଣି ଭାଇ।
ତ ବର୍ତ୍ତମାନ ଯୋଉ ଯାଇଛ, ସେମାନେ କ'ଣ କୁହନ୍ତି?
ଖାଲି କହନ୍ତି ହଁ ହବ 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 ହବ, ଗଲା, ତେମେ ଯାଅ, ଆମେ ସେ କଥା କରେଇଦେବୁ।
ତାମାନେ ପ୍ରତିଶ୍ରୁତି ଦେଇକି ଭଣ୍ଡି ଦେଇଛନ୍ତି।
ସବୁ ଭଣ୍ଡି ଦେଲେ, ଆଉ କିଛି ଦେଲେ।
ତ ବର୍ତ୍ତମାନ ସରକାରଙ୍କୁ କ'ଣ କହିବ?
ଆଉ ସରକାର ସାର୍ କହୁଛୁ, ଆମ ପିଲା ଛୁଆ କେମିତି ସଂସାରରେ ରହିବେ, ସିଏ କେମିତି ଉଜୟ କରି ଘର ଦ୍ୱାର କରନ୍ତୁ, ଭଲ ମନ୍ଦ କରନ୍ତୁ। ହଁ, ଆଉ ମୁଁ ଆଉ କ'ଣ କରିବି ଭାଇ?
କେଇ ପିଲା?
ମୁଁ କେତେ ଦୁଃଖ
ପିଲାପିଲି କେତେ ଜଣ ଅଛନ୍ତି?
ତିନି ଜଣ ପରା।
ସ୍ୱାମୀ?
ସିଏ ତ ଯାଇଛି ଆଉ।
କୁଆଡ଼େ?
ମରି ଯାଇଛନ୍ତି ଆଉ।
କେତେ ବର୍ଷ ହେଲା?
ସିଏ ମଲେଣି 8 ବର୍ଷ ହେଲାଣି।
8 ବର୍ଷ ହେଲା।
ହଁ।
ତ ଏଇଭଳି ଭଙ୍ଗା କୁଡ଼ିଆ?
ହଁ, ଏଇ କୁଡ଼ିଆ ଭାଇ, ଆଉ କ'ଣ କରିବି? ଏଇ ଦୁଃଖରେ ଛୁଆ ପଡ଼ିକି ଛଟପଟ ହେଉଛନ୍ତି।
ହଉ, ଆମ ଯେଉଁ ସରକାର ଆଜି ଯେତେବେଳେ 76ତମ ସ୍ୱାଧୀନତା ପାଳନ କରିବ ରାତି ପାହିଲେ, ତ ସେ ସରକାରଙ୍କୁ ଆପଣ କ'ଣ କହିବେ?
ଆଉ ଏଇ କହିବି, ଆଉ ଏଇ ତ ଘର ଦ୍ୱାର ନାହିଁ, ପିଲା ଛୁଆ ଏମିତି ପଡ଼ିଛନ୍ତି, ଛଟପଟ ହେଇ ମରୁଛନ୍ତି। ଆଉ କିଏ ଅଛି? ଯାହାଙ୍କ ପାଖକୁ ଗଲି ବି ସେ ସାର୍ମାନେ ଏମିତି କହିଦେଲେ, ରହିଲେ।
କ'ଣ ଚାହୁଁଛ କହିବ?
ଆଉ କହିବେ, ଆମକୁ ଘର ଦ୍ୱାର ଦିଅନ୍ତୁ, ମୋ ପିଲା ଛୁଆ କେମିତି ଶାନ୍ତିରେ ରହନ୍ତୁ, ଯେମିତି ସେମାନେ ଅଛନ୍ତି। ଆମେ ଆଉ କ'ଣ କରିବୁ ଭାଇ?
ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ବିରଞ୍ଚି ନାରାୟଣ ମହାନ୍ତି।
ଯେଉଁ ଅଛି ଆପଣଙ୍କ ଶାଲଜଙ୍ଗ ପଞ୍ଚାୟତର ଚାରିବାଟିଆ ଗ୍ରାମରେ ପୁଷ୍ପା ଦେଇ ଦୀର୍ଘ 40ରୁ 50 ବର୍ଷ ହେବ ରହିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରୀ ସୁବିଧା କିଛି ମିଳିନି, ଯାହାକି ଜରିପାଲ ତଳେ ଛେଳି ଗୁହାଳ ଭିତରେ ତାଙ୍କ ଜୀବନ ବିତୁଛି, ଯେତେବେଳେ କି ଦେଶ 76ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି।
ନାଇଁ, ପୁଷ୍ପାନାଥଙ୍କର ତ ବର୍ତ୍ତମାନ ଆମ ଶାଳଜଙ୍ଗ ରାଜସ୍ୱ ଗ୍ରାମରେ ତିନିଟା ରାଜସ୍ୱ ଗାଁ ଭିତରୁ ଶାଳଜଙ୍ଗ ରାଜସ୍ୱ ଗାଁ ଭିତରେ ପୁଷ୍ପାନାଥଙ୍କ ଘର ଯାଉଛି ଏବଂ ପୁଷ୍ପାନାଥ ମଧ୍ୟ ଏବେ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ତାଙ୍କର ଘର ସିଲେକ୍ସନ୍ ଅଲରେଡ଼ି ହେଇଯାଇଛି। କିନ୍ତୁ ସରକାର ତ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାଦେଶ କାହାକୁ କୌଣସି ଜାଗାରେ ମିଳିନାହିଁ। ଏମିତିକି ଗଲା ଯେଉଁ ବର୍ଷା, ଲଗାଣ ବର୍ଷା ହେଇଥିଲା, ବହୁ ଲୋକଙ୍କର କଚା ଘର ବି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ଆମେ ବିଡ଼ିଓଙ୍କ କତିରେ ମଧ୍ୟ ତା'ର ଆପତ୍ତି କରିଥିଲୁ। ଆଉ ବିଡ଼ିଓ ବି ମହାଶୟ କହିଲେ ଯେ କାହାକୁ ତ ନିର୍ଦ୍ଦେଶନାମା ଦିଆଯାଇନାହିଁ, ଯେତେବେଳେ ସମସ୍ତଙ୍କର ଦିଆଯିବ, ଆମେ ତ ସରକାରୀ ଆଇନ ଭିତରେ ସମସ୍ତେ ବନ୍ଧା, ଆଉ କ'ଣ କରିବା? ସେଥିପାଇଁ ଟିକେ ଡେରି ହେଇଯାଇଛି। ଆଉ ଯଥାଶୀଘ୍ର ସେ ନିଶ୍ଚିତ ଭାବେ କାର୍ଯ୍ୟାଦେଶ ପାଇବେ ଏବଂ ତାଙ୍କର ଯେତେ ସବୁ କାଗଜପତ୍ର ଯେଉଁ ମଗାଯାଇଥିଲା, ବ୍ଲକ ମାଗିଥିଲେ, ସେ ମଧ୍ୟ ଡିପୋଜିଟ୍ ସରିଯାଇଛି।
ଆଉ ଖୁବ୍ କମ୍ ସମୟ ମଧ୍ୟରେ ବି, ଖୁବ୍ କମ୍ ଦିନ ଭିତରେ ଘର ଦିଆଯିବ ବୋଲିକି ଆଶା ଆମେ ରଖିଛୁ।
କେବେ ସୁଦ୍ଧା ମିଳିପାରିବ ବୋଲି ଆଶା ରହିଛି?
ତଥାପି ସରକାରଙ୍କର ତ କେତେବେଳେ କ'ଣ ନିୟମ ଆସୁଛି, ଆମେ ଠିକ୍ସେ କହିପାରିବାନି। ଆଉ ଆଜିକି ବର୍ଷେ ହେଲାଣି, ଘର ସିଲେକ୍ସନ୍ ସରିଗଲାଣି, ଘର ଦିଆହେବ ବୋଲିକି ଆଗ ପଛ ହେଇକିରି ଆଜିକି ବର୍ଷେ ଟପିଗଲାଣି। ତଥାପି ଆମେ ଆଶା କରୁଛୁ 3-4 ମାସ ଲାଗିଯିବ ବୋଲିକିରି ଆଶା ରଖିଛୁ। ଏ 3-4 ମାସ ଭିତରେ ଘର ଦିଆହେଇଯିବ ବୋଲିକି ସମ୍ପୂର୍ଣ୍ଣ ଭରସା ଏବଂ ବିଶ୍ୱାସ ରଖିଛୁ। ଆଉ ପୁଷ୍ପାନାଥ ଯେଉଁ କହିଲେ, ପୁଷ୍ପାନାଥ ଅତି ଦୀନ ଦରିଦ୍ର ଏବଂ ମୂଲିଆ ଶ୍ରେଣୀର ଲୋକ, ରହିବା ପାଇଁ ମଧ୍ୟ ତାର ଟିକେ ଘର ଟିକେ ନାହିଁ। ଆଉ ସିଏ ଯେଉଁ ଛେଳି ଗୁହାଳ କଥା କହିଲେ, ସେଇଟା ମଧ୍ୟ ସତ୍ୟ। ଆଉ ସବୁଥିରେ ମୁଁ ତାଙ୍କ ଏଇ ଦୁଃଖରେ ମଧ୍ୟ ନିଶ୍ଚିତ ଦୁଃଖିତ। ଆଉ ମୋର ଯେତିକି କର୍ତ୍ତବ୍ୟ, ମୁଁ ଯେତିକି ସାହାଯ୍ୟ କରିବା କଥା, ମୁଁ ନିଶ୍ଚିତ ଚେଷ୍ଟା କରିବି।
ଶାଳଜଙ୍ଗ ଚାରିବାଟିଆ ଗ୍ରାମ, ଗ୍ରାମ ହେଉଛି ଚାରିବାଟିଆ, ପଞ୍ଚାୟତ ଶାଳଜଙ୍ଗ।
ଅଭିଯୋଗ କ'ଣ ହେଇଛି?
ଅଭିଯୋଗ ମୋର ଏଇକି ଯେ ଗୋଟେ ଲୋକ 40 ବର୍ଷ ହେଲା ପାଲ ତଳେ ପଡ଼ିଛି, ପୁଷ୍ପାନାଥ। ସେଇଠୁ ସରକାରର ସହାୟତା କିଛି ନାହିଁ। ସରପଞ୍ଚ ଆସି 30 ଥର ଗଲାଣି, କଲେକ୍ଟର ପାଖକୁ ଗଲେଣି, ବିଡ଼ିଓ ପାଖକୁ ଗଲେଣି, କୌଣସି ଲୋକ ଆସୁଛନ୍ତି, ମୁହଁ ବୁଲେଇ ପଳାଉଛନ୍ତି। ତାପରେ ଆମ ପଞ୍ଚାୟତରେ ଯେଉଁ କାମ ଚାଲିଛି, ପିସି ନାହିଁ ତ ଘର ନାହିଁ। ତାପରେ ଯଦି ଇଏ ଗରିବ ଲୋକ, ତିନିଟା ପିଲା, ଗୋଟେ ଖନା ପିଲା, ଦୁଇଟା ଝୁଅ, ବିଧବା ସ୍ତ୍ରୀ ଲୋକ, ବଡ଼ ବାପା ଯିଏକି ହାର୍ଟ ଆଟାକରେ ଚାଲିଗଲେ। ଯେତେବେଳେ ଚାଲିଗଲେ, ବର୍ତ୍ତମାନ ଏ ଘର ପାଇଁକି ସରକାର ପାଖକୁ ଯେତେବେଳେ ଯାଉଛନ୍ତି, କେହି ଆଙ୍କ କଥା ଶୁଣୁନାହାନ୍ତି କି ସରକାର ବି ନିଦ ଖୋଲିନି। ତାପରେ ଗ୍ରାମବାସୀମାନେ ପଲିଥିନ୍ ଖଣ୍ଡେ ଆଦାୟ କରି ପଇସା ଦେବାରୁ ତାଙ୍କ ଘରେ ପଡ଼ିଛି। ଘର ଭିତରେ ଯାଇ ଆପଣ ଦେଖିବେ, ପାଣି ଆଉ ଛେଳି ରଖିଛନ୍ତି, ଦୁଇଟା ଛେଳି ନଣ୍ଡି, ସେଇଥିରେ ସେ ପାଲ ପକେଇକି, ଅଖା ପକେଇକି ଶୋଉଛନ୍ତି। ଦେଖିଲେ ଯେଉଁ ଦୁଃଖ, ଆଖିରୁ ଲୁହ ରହିବନି। ହେଲେ କଥା କିଏ ବୁଝୁଛି? କୌଣସି ଲୋକର ବୁଝିବାର ସାହସ ନାହିଁ କି ପ୍ରଶାସନ ବାଲାଙ୍କର ନିଦ ହଜିନି। ଆଜି ହେଲାଣି 76ତମ ଅଗଷ୍ଟ 15 କାଲି ପାଳନ କରାଯିବ, କିନ୍ତୁ ଅଗଷ୍ଟ 15ର ସ୍ୱାଦ ପୁଷ୍ପାନାଥ ଚାଖୁଛନ୍ତି। କ'ଣ ଚାଖୁଛନ୍ତି ନା, ଦେଖିଲା ବେଳକୁ ପାଲ ତଳେ ରହୁଛନ୍ତି, ପାଣି ଭିତରେ ଶୋଉଛନ୍ତି, କିନ୍ତୁ ତାଙ୍କ ଦୁଃଖ ଯିଏ ଦେଖୁଛି, କେହି ବି ନିଦ ହଜୁନି କାହାର।
ଏଇ ଯେଉଁ ଲଗାଣ ବର୍ଷା 2 ଦିନ ହେଲା ଲଘୁଚାପ ଯେଉଁ ହେଇଛି, ଲଗାଣ ବର୍ଷା ଚାଲିଛି, ଚାରିକର ପାଣି ଘେର ଭିତରେ ଆଜି ପୁଷ୍ପାନାଥ ରହିଛନ୍ତି। ଏ ବିଷୟରେ ପ୍ରଶାସନିକ ଅଧିକାରୀମାନେ କ'ଣ ଜାଣିନାହାନ୍ତି ନା କେତେ ଥର ଏଠିକି ଆସିଲେଣି?
ଆସିଲେ ବେଳକୁ କ'ଣ କରିବେ? 100 ଥର ତ ଏ ଦୌଡ଼ିଲେ, ଆମେ ବି ଯାଉଛୁ, ସିଏ ଶୁଣିକି ମୁହଁ ବୁଲେଇ ଦେଉଛନ୍ତି। ଯଦି ଆଜି କିଛି ଷ୍ଟେପ୍ ନେଇଥାନ୍ତେ।
ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଆଉ ମୁଁ କ'ଣ କହିବି? ସେ ତ ସରକାରଙ୍କୁ କହିବି କେବଳ ସରକାର ଅପରାଧ ଯୋଗୁରୁ ଇଏ ଲୋକ ଏମିତି ହଇରାଣ ହେଉଛନ୍ତି। ଯଦି ସରକାରଙ୍କ
ତାଙ୍କୁ କ'ଣ କରିବେ ନିବେଦନ କି କ'ଣ ମିଳିବ?
ଆମେ କହିବୁ ଯେ ସରକାରଙ୍କୁ ଆଙ୍କୁ ଘର ଖଣ୍ଡେ, ଲାଟିନ୍ ପାଇପ୍ ଖଣ୍ଡେ ଯଦି ଦେବେ, ଆମେ ବହୁତ ଖୁସି ହେବୁ।
କେବଳ ଭତ୍ତା, 1 ଟଙ୍କାର ଚାଉଳ ଦେଇ ପ୍ରଶାସନର କିଛି ଚାଟୁକାର କର୍ମଚାରୀଙ୍କ ପାଇଁ ପୁଷ୍ପା ଦେଇଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରିଲା ନାହିଁ। ତେବେ ଦେଖିବାର ଅଛି, ଏ ପ୍ରଶାସନ କେବେ ପୁଷ୍ପା ଦେଇର ଦୁଃଖ ବୁଝୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ନାରାୟଣ ନାଥ, ଚାରିବାଟିଆ ଶାଳଜଙ୍ଗ ପଞ୍ଚାୟତ। ଆମ ଗାଁରେ ପୁଷ୍ପା ଦେଇ ବଡ଼ ଦୁଃଖ ଅବସ୍ଥାରେ ଅଛି। ଯଦି ବନ୍ୟା, ବାତ୍ୟା ଭଲ ମନ୍ଦ ହେଲେ ତାର ସର୍ବଶ୍ରେଷ୍ଠ ଆଶ୍ରୟ ହେଉଛି ସ୍କୁଲ ଘର, ଠାକୁର ମନ୍ଦିର, ଏଇଭଳି ଜାଗାରେ ସେ ଯାଇକି ରହୁଛନ୍ତି। ତାଙ୍କର ବାସଗୃହ ଖଣ୍ଡେ ନାହିଁ। ଯେଉଁଠି ତାଙ୍କର ଗୃହପାଳିତ ପଶୁ ଛେଳି ଅଛନ୍ତି, ସେଇ ଜାଗାରେ ସେ ହିଁ ରହୁଛନ୍ତି। ଲଗାଣ ବର୍ଷା ହେଲେ ପ୍ରତ୍ୟେକ ବର୍ଷ ଏଇଭଳି ସେ ଆଣିକି ପଲିଥିନ୍ ଖଣ୍ଡେ ପକାଇ ଦେଉଛନ୍ତି। ବର୍ଷା ଗଲା ପରେ ସେ ପଲିଥିନ୍ ମଧ୍ୟ ଛିଣ୍ଡିଯାଏ। ତାପର ବର୍ଷ ପୁଣି ପଲିଥିନ୍ ଆଶ୍ରୟ କରନ୍ତି। ତେଣୁ ଆମେ ଏତିକି ଅନୁରୋଧ ସରକାରଙ୍କୁ କରିବୁ, ତାଙ୍କ ବାସଗୃହ ସହିତ ସରକାରୀ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯାଉ।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।